ପ୍ଲିଜ ଶୁଣନ୍ତୁ। ଆକ୍ଚୁଆଲି କ'ଣ ହେଉଛି କି, ଗୋଟେ ପୁରୁଷ ଯେତେବେଳେ, ଆପଣମାନେ କେହି ହସନ୍ତୁନି, ମୁଁ ବଢ଼ିଆ କଥାଟେ କହୁଛି। ସେ ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଏ, ତା ପାଇଁ କିଛି ନାହିଁ। ନା ଏଠି ଆଇନ ରହିଛି, ନା ଅଦାଲତ ରହିଛି, ନା ପୋଲିସ ରହିଛି, ନା ପବ୍ଲିକ ରହିଛି, ନା ଗଣମାଧ୍ୟମ ଅଛି, ନା ସାଧାରଣ ଜନତା ତା ସାଙ୍ଗରେ ଅଛି। ବିଚାରା ପୁରୁଷଟା ନିର୍ଯାତନା ପାଇସାରିଲା ପରେ ସିଏ ଆଇଦର ପାଗଳ ହୋଇଯାଏ, ନତୁ ଆତ୍ମହତ୍ୟା କରେ। ଭୁବନେଶ୍ୱର ରାଜରାସ୍ତାରେ ଅଟୋ ଚଲେଇ, ପାଠ ପଢ଼ି, ରାଷ୍ଟ୍ରପତି ପୁରସ୍କାର ପାଇ, ଆନ୍ତର୍ଜାତିକ ପୁରସ୍କାର ପାଇ, ବୋପାମାଙ୍କ ସାଙ୍ଗେ ବସି ଆସି ରେପ୍ କେସ୍ରେ ଜେଲ୍ ଯାଇ ମୁଁ ବଞ୍ଚିଛି। ମୋ ଭଳିଆ କେତେ ଜଣ ବେହିଆ ବଞ୍ଚିଛନ୍ତି। ମୋ ଜାଗାରେ ଆଜି ଯିଏ ବି ଥାନ୍ତା, ଆତ୍ମହତ୍ୟା କରିଥାନ୍ତା। ଆପଣ ଜାଣିଛନ୍ତି, ଏଇ ମୁଁ ଆପଣଙ୍କୁ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ଏଇଥିପାଇଁ କରିଦେଉଛି, ସତ ସତ କଥା କହିକି ମୋ ଲାଇଫ୍। ଏଇ ଅଳ୍ପ ଦିନ ତଳେ ମୋର ଗୋଟେ ଜାଗାରେ ବାହାଘର ପ୍ରସ୍ତାବ ଆସିଥିଲା, ମୋର ବାହାଘର ହବ ବୋଲି। मुझमें ऐसा क्या कमी है? ସେ ଝିଅ ଘର କହିଲେ, ନା ନା, ସେ ପୁଅଟା ସବୁ ଭଲ ଯେ, ତା ନାଁରେ ଗୋଟେ ପୋଲିସ କେସ୍ ହେଇଥିଲା, ଜେଲ୍ ଯାଇଥିଲା। ମୋ ଆମ ଘର ପାଇଁ ମୁଁ ଯେମିତି ଗୋଟେ ଅଭିଶାପ। ମୁଁ ଜାଣିଛି ମୋ ନନା ବୋଉ ଟିକେ ମନ ଦୁଃଖ କରିଛନ୍ତି ପିଲାଟାର ବାହାଘରଟା ହେଇପାରିଲାନି ବୋଲି, କିନ୍ତୁ ସେମାନେ ମୋ ଆଗରେ କିଛି କହନ୍ତିନି। ନା ମ, ଆମର ଭାଗ୍ୟ ଭଲ, ଆଉ ଗୋଟେ କୋଉଠି ହବ। କିନ୍ତୁ ମୁଁ ଜାଣିଛି ମୋର ବାହାଘର ଆଜ୍ଞା ହେଇପାରିବନି। କାହିଁକି? ମୋ ବା ଜେଲ୍ ଯାଇଛି, ତାଠୁ ଆଉ ଗୋଟେ ପୁରୁଷଙ୍କ ପାଇଁ ଲଢ଼େଇ କରୁଛି। ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, ଆଉ ଗୋଟେ ଛୋଟିଆ କଥାଟେ, ଛୋଟିଆ ଅନୁରୋଧ କରୁଛି। ଆପଣମାନଙ୍କ ଭିତରେ ଯଦି କିଏ ଭାଇ ବନ୍ଧୁ କୁଟୁମ୍ବରେ କାହାର ବାହାଘର ହେଉଥିବ, ଯୋଉ ଝିଅ ଘର ଲୋକମାନେ ଯୌତୁକ ଆପଣମାନେ କେହି ମାଗୁନାହାନ୍ତି, ମୁଁ ଜାଣିଛି ଭଲ କି, ଯୋଉ ଝିଅର ବାପାମାନେ ଚେକ୍ରେ ଦଉଛନ୍ତି ପଇସା, ଆମେ ଏଟା ଗିଫ୍ଟ ଦେଲୁ, ଆପଣମାନେ କେହି ଗ୍ରହଣ କରନ୍ତୁନି। ସେଇଟା ସେମାନେ ପକେଇଲେ ଥୋପ, ଥୋପଟା ପକେଇଲେ ଆପଣ ବନ୍ଧା ହେବେ। ଆପଣ ତାଙ୍କର କିଣା ହଳିଆ ହେଇକି ଯାଇକି ଥୋପଟା ପକେଇଲେ, କେରାଣ୍ଡି ଖୁନ୍ଥିଲେ ବାଳିଆ ଉଠେଇବେ। ଝିଅ ଘରର ବାପାମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଚେକ୍ଟା ଆଗ ଦେଇଦେବେ ଗିଫ୍ଟ କରିକି। କ'ଣ ଆମେ ଗୋଟେ ପୁଅ ଖାଲି ଆମ, ତମେ ତ ଆମ ପୁଅ ହେଲ, କାହିଁକିନା ତାର ବାପା ମା କେହି ନାହାନ୍ତି, ଆମ ପୁଅ ହେଲ, ଏଇଟା ଗୋଟେ ଗିଫ୍ଟ ଦେଲେ। ଆଜ୍ଞା, ଚେକ୍ ରଖିବେ ନାହିଁ। ନାଇଁ, ଆମର ପଇସା ଦରକାର ନାହିଁ, ଆପଣ ଚେକ୍ ଆପଣ ନେଇଯାଆନ୍ତୁ। Please, it's a tips. ଏଇଟା ହଉଛି ଲାଷ୍ଟ। ମୁଁ ନୀଳ ମ୍ୟାଡ଼ାମ ଅନୁରୋଧ କରୁଛି, ଆପଣ ବି ପ୍ରିପେୟାର। ଆମର ଆଜି ଯେଉଁମାନେ ସବୁ ସହଯୋଗ କରିଛନ୍ତି, ଆମର ଅଫିସ ଷ୍ଟାଫ ରଥ, ଆପଣ ଆମର ଆଚାର୍ଯ୍ୟ, ଯାହାକୁ ମୁଁ ଦିନ ଦ୍ୱିପହର ଖାଲି ଶୋଧେ, ମୁଁ ଯୁଆଡ଼େ ଯାହା ଟେନସନ୍ ନେଇକି ଯାଇ ଏମାନଙ୍କ ଉପରେ ରାଗ ସୁଧାଏ, ଏମାନେ କିଛି ଶୁଣନ୍ତିନି, ପାଗଲା ଭଳିଆ କ'ଣ ବଡ଼ ରହି ପଳେଇଲେଣି, ପୁଣି ପଳେଇବି ମୁଁ ଗାଡ଼ି ଧରିକି। ଏନିୱେ, ନୀଳିମା ମ୍ୟାଡ଼ାମ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ଉପରେ ସେ ଗେଡ଼େ ଗେଡ଼େ ଚିଡ଼ଚିଡ଼ି ହେଲେ ମଧ୍ୟ ମୋ ମୋର କାମଟା ଠିକ ଲାଗି କରନ୍ତି, କାହିଁକିନା ସେ ଜାଣିଛନ୍ତି ମୁଁ ରାଗେନି କାହା ଉପରେ, ରାଗିବା ମୋର ପ୍ରକୃତି ନୁହେଁ। ଏନିୱେ, ମୁଁ ବର୍ତ୍ତମାନ ଲାଷ୍ଟ, ଇଏ ଭାଇ ମୋର ମାଇ ଲାଇଫ୍ର ଲାଷ୍ଟ ଲୋକ। ୟା ପରେ ଆମେ ଆପଣମାନେ ଶୁଣି ଶୁଣି ବୋର ହେଇଛନ୍ତି, ଜୀବନରେ ଜୀବନ ତୁ ହାତ ଛାଡ଼ି ଯାଆନା। 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଚୁପଚାପ ବସିବେ, ସେଇ ଗୀତଟାକୁ ପୁରା ପୁରା ଉପଭୋଗ କରିବେ। ସେଇ ଗୀତଟାରେ ହିଁ ଲେଖା ହେଇଛି ପ୍ରକୃତ ପୁରୁଷ ନିର୍ଯାତନାର କାହାଣୀ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ମୁଁ ତ ଜାଣିନି କେମିତି ଓଡ଼ିଆ ଫିଲ୍ମ ମୁଁ ଦେଖିପାରିବି, ସମୟ ମୋତେ ମିଳେନି। ସେ ଯୋଉ ରୁମକୁ ଝୁମର ଫିଲ୍ମର ସେ ଯୋଉ ଗୀତଟା, ଜୀବନରେ ଜୀବନ ତୁ ହାତ ଛାଡ଼ି ଯାଆନା, ଜିଇବାକୁ ନାହିଁ ମୋର ଆଉ କିଛି ବାହାନା, ସେ ଗୀତଟାକୁ ଆପଣମାନେ 5 ମିନିଟ୍ ଧରି ଉପଭୋଗ କରିବେ। ଗୀତଟାକୁ ସାଉଣ୍ଡ ଦେଇ ବଜେଇବା, ତାପରେ ଆମେ ସମସ୍ତେ ଖାଇବାକୁ ଯିବା, ଶାନ୍ତଶିଷ୍ଟ ଭାବରେ ଠିଆ ହେବା। ଆଉ ଗୋଟେ ଛୋଟିଆ ଜିନିଷଟା ମୁଁ ଆପଣଙ୍କୁ କହିବି ଏବେ, ଆପଣ ଗୋଟେ ଛୋଟିଆ ଜିନିଷଟା ମୁଁ କହୁଛି। ଥରେ ଜାପାନରେ ଏବେ ଯୋଉ ଦୁର୍ଭିକ୍ଷ ଯୋଉ କଣ ହେଇଥିଲା, ସୁନାମି ହେଇଥିଲା ନା ଜାପାନରେ, ସୁନାମି ହେଇଥିଲା। ସୁନାମି ବେଳେ କ'ଣ ହେଇଛି, ମୁଁ ସେଇ ସମୟରେ ମୋ ପାଖକୁ ମେସେଜ ଆସିଲା, ମୁଁ ବି କିଛି ହେଲ୍ପ କରିଥିଲି। ସେଇ ସମୟରେ ସବୁ ଲୋକ ଲାଇନରେ ଠିଆ ହେଇଛନ୍ତି, ଗୋଟେ 10 ବର୍ଷର ଛୋଟ ଛୁଆଟେ ସିଏ ବି ଲାଇନରେ ଠିଆ ହେଇଛି। ଜଣେ ଭଲେଣ୍ଟିୟର ତାର ଗୋଟେ ବିସ୍କୁଟ ପ୍ୟାକେଟ ଆଣିକି ସେ ଛୋଟ ପିଲାଟିକୁ ଦେଇଦେଲା। ସେ ଛୋଟ ପିଲାଟି ନେଇକି ଯିବା ପରିବର୍ତ୍ତେ ପୁଣି ଚାଲି ଚାଲି ଗଲା, ଯୋଉ ଲୋକଟା ନମ୍ବର 1ରେ ଠିଆ ହେଇଛି ତାକୁ ସେ ବିସ୍କୁଟ ପ୍ୟାକେଟଟା ଧରେଇଦେଲା। ମୁଁ କୌଣସି ଦଳର ନୁହେଁ ଆଜ୍ଞା। ମୋଦିଜୀ ସାରା ପୃଥିବୀ ବୁଲି ବୁଲିକିରି ସ୍ୱଚ୍ଛ ଭାରତ କଲେ ଏଇଥିପାଇଁ ଯେ ଆମେ ଝାଡୁ ଧରିକି ଫଟୋ ଉଠେଇକି ଫେସବୁକରେ ସ୍ୱଚ୍ଛ ଭାରତ। ଆମର ସେୟା ନୁହଁ, ଆମର ମାନସିକତା ଆସିବା ଦରକାର। ତେଣୁ ଆମେ ଦୁଃଖ କଷ୍ଟ କରିକି ଆସି ଶୁଣିବା ପାଇଁ ଟିକେ ଆସିଛେ। କିଛି ଲୋକ ଯେମିତି ଟୋକନଟି ପାଇଗଲେ, ଯାଇକି ଲାଇନରେ ସେ ଲଗେଇ ତାକୁ ଧମକେଇଲେଣି। ମୁଁ ସେ ଲୋକକୁ ଯାଇ ପଚାରିଲି, "ତତେ କହିଥିଲି ତୁ ନ କହିଲା ମୋତେ ଖାଇବାକୁ ଦେବୁନି?" ନା ଆଜ୍ଞା, ଲୋକ ଧମକେଇଲେ ମୋତେ ଆସିକି ଏଠି, ମୋତେ ମାରିବୁ କହିଲେଣି ଲୋକ। ଇଏ ହେଉଛି ଆମର ମାନସିକତା। ଯୋଉମାନେ ବର୍ତ୍ତମାନ ଅଛନ୍ତି, ସେଇମାନେ ହଉଛନ୍ତି ପୁରୁଷ କମିଶନର ରିଅଲ ସଦସ୍ୟ। ଆରେ ଲଢ଼େଇ କରିବା ଶିଖ ଆମଠୁ। ଆଜି ସକାଳେ 6:30 ସମୟରେ ଯେତେବେଳେ ମୁଁ ପାଣି ଉଠେଇଲି, ମୋ ହାତ ପୋଡ଼ି ଯାଇଛି ଆଜ୍ଞା, ଦେଖନ୍ତୁ, ମତେ ଜଣାପଡ଼ୁନି କଷ୍ଟ। ସକାଳୁ ଏପର୍ଯ୍ୟନ୍ତ ବିସ୍କୁଟଟେ ବି ଖାଇ ନାହିଁ, ଚା କପ୍ଟେ ପିଇ ନାହିଁ, ତଥାପି ଲଢୁଛି। 2 ଦିନ ପର୍ଯ୍ୟନ୍ତ ଉପାସ ହେଇ ଲଢି ପାରିବି। ଏଇ ହଉଛି ଲଢେଇ। ଲଢେଇ ଶିଖିବା ଦରକାର। ଲୋକ କହୁଛନ୍ତି ସେ କେମିତି ଶୀର୍ଷରେ ପହଞ୍ଚିଗଲା। ଆପଣମାନଙ୍କ ମନରେ ଆତ୍ମବିଶ୍ୱାସ ହିଁ ଲୋକକୁ ଶୀର୍ଷରେ ପହଞ୍ଚାଇଦେଏ। ଆପଣଙ୍କ ଆକ୍ଟିଭିଟିଜ ଆପଣଙ୍କୁ ଶୀର୍ଷରେ ପହଞ୍ଚାଏ। ଆପଣମାନଙ୍କ ଧୈର୍ଯ୍ୟ ଶକ୍ତି ଆପଣଙ୍କୁ ଶୀର୍ଷରେ ପହଞ୍ଚାଏ। ମୁଁ ଆପଣଙ୍କୁ କଥା ଦଉଛି, ଯେଉଁମାନେ ଖାଇବାକୁ ଯାଇଛନ୍ତି ଖାଇବାକୁ ଯାଆନ୍ତୁ, ଯେଉଁମାନେ ଆପଣମାନେ ବସିଛନ୍ତି, ଆଟଲିଷ୍ଟ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଟିକେ କୋଅପରେସନ କରନ୍ତୁ। ଆରେ ଆମେ ନୁହେଁ ତ ଆମ ପରଲୋକ ତ ପୁରୁଷ କମିଶନର ଫାଇଦା ନେବ।